ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲିକ୍ରେ। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ଟି ଅଛି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯାହାକି ନିହାତି ଦେଖିବା ଦରକାର। ଯାହାକି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଏକ ନୋଟିସ୍ ଜାରି ହୋଇଛି। ଦେଖନ୍ତୁ, ଏଠାରେ ଉଲ୍ଲେଖ ରହିଛି, ଏତଦ୍ୱାରା ରାସନ କାର୍ଡ଼ଧାରୀ ପରିବାର ସମସ୍ତ ହିତାଧିକାରୀ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କର eKYC କାର୍ଯ୍ୟ ଆଧାର ସଂଯୋଗ 22/8/2024 ଏବଂ ରୁ 25/9/2024 ଭିତରେ ଆପଣମାନଙ୍କୁ eKYC ଅପଡେଟ କରିବାକୁ ପଡ଼ିବ। କେମିତି କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣଙ୍କର eKYC ହୋଇଛି କି ନାହିଁ କେମିତି ଦେଖିବେ, ସବୁକିଛି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ସରକାରଙ୍କର ବିଭିନ୍ନ ଯୋଜନାର ଇନଫର୍ମେସନ୍ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ର ସମସ୍ତ ତଥ୍ୟ ଜାଣିବା ପାଇଁ ସରକାର ଏକ ଆପ୍ ଆଣିଛନ୍ତି, ଯାହାକି ମେରା ରାସନ। ତେଣୁ ଆପଣମାନେ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ଯେ ମେରା ରାସନ ଯେ ଆପଣଙ୍କ ଆପ୍ଟି ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତାରି ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିବ। ଆପଣମାନେ ମେରା ରାସନ ଆପ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ କିଛି ସମୟ ପରେ ଆପଣମାନେ ଏହିପରି ଆପଣମାନେ ଦେଖିପାରିବେ, ଲଗଇନ୍ ପାଇଁ ଅପସନ୍ଟି ଆସିଯିବ। ଆପଣମାନଙ୍କର ବେନିଫିସିଆରୀ ଆଉ ଅଫିସିଆଲି, ଯେହେତୁ ଆପଣମାନେ ବେନିଫିସିଆରୀ, ତେଣୁ ବେନିଫିସିଆରୀ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତା ତଳେ ଦେଖନ୍ତୁ ରହିଛି, ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ରାସନ କାର୍ଡ଼ରେ ଯେତିକି ଜଣ ସଦସ୍ୟ ଅଛନ୍ତି, ଯେକୌଣସି ସଦସ୍ୟଙ୍କର ଆଧାର କାର୍ଡ଼ ନମ୍ବର ଦେଲେ ହେବ। ତା ତଳେ ଗୋଟେ ରହିଛି କ୍ୟାପଚା, ଆପଣ କ୍ୟାପଚାକୁ ଫିଲ୍ଅପ୍ କରିନେବେ। ତା ତଳେ ରହିଛି ଲଗଇନ୍, ଏଇ ଲଗଇନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ସକ୍ସେସଫୁଲ୍, ତାରି ଉପରେ କ୍ଲିକ୍ କରିନେବାକୁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲକି OTP ଆସିବ, ଯାହାକି ଆପଣଙ୍କର ଯେଉଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ OTPଟିକୁ ଏଠାରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଏହା ଫିଲ୍ଅପ୍ କରିନେଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ ନେକ୍ସଟ ରହିଛି, ସେଇ ନେକ୍ସଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଯାହାକି OTP successful, ତ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଯେ ଏହିପରି ପପ୍ ଆସିବ, ଓକେ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ଯେ ଏମ୍ପିନ୍ ଦେବା ପାଇଁ କହିବ, ଆପଣଙ୍କ 4 ଅଙ୍କ ବିଶିଷ୍ଟ ଅଙ୍କ ଆପଣମାନେ ଚୁଜ୍ କରିନେବେ ଯେ ଦୁଇଥର। ଦେଖନ୍ତୁ, ମୁଁ ଅଲରେଡ଼ି ଏମ୍ପିନ୍ ଦେଇଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିବ, ପପ୍ କାଟି ନେବେ। ତାପରେ ଆପଣଙ୍କର ଯେଉଁ ଡିଜିଟାଲ ଯେ ରାସନ କାର୍ଡ଼ଟି ଓପନ୍ ହେଇଯିବ। ଦେଖନ୍ତୁ, ମୋର ରାସନ କାର୍ଡ଼ଟି ମୁଁ ଏଠାରେ ଦେଖିପାରୁଛି, ଯାହାକି ମୋ ରାସନ କାର୍ଡ଼ରେ ଯାହାକି ମୁଖ୍ୟ ମହିଳାଙ୍କ ନାଁ ରହିଛି, ଠିକଣା, ତା ସହିତ ରାସନ କାର୍ଡ଼ର ନମ୍ବର ଏଇଠି ଶୋ କରିବ। ତାପରେ ଆପଣମାନେ ମଧ୍ୟ ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖିପାରିବେ ଯେ ରାସନ କାର୍ଡ଼ର ବ୍ୟାକ୍ ସାଇଡ଼୍ ଯେ ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି। ତ ଆପଣମାନେ ଏଟାକୁ ଟିକେ ସ୍କ୍ରଲ୍ କରିନେବେ ଯେ ଯେଉଁ ରାସନ କାର୍ଡ଼ ଆପଣମାନେ ଏଇଠି ଦେଖିପାରିବେ ଏଇ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି। ଦେଖନ୍ତୁ, ଏଇ ରାସନ କାର୍ଡ଼ରେ ଯାହାକି ଫ୍ୟାମିଲି ମେମ୍ବର 2 ଜଣ ଅଛନ୍ତି। ଆପଣମାନେ ଚାହିଁଲେ ଯେ ଡାଉନଲୋଡ଼୍ ଅପସନ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ତଳେ ଦେଖନ୍ତୁ ମେମ୍ବର ଡିଟେଲ୍ସ, ଯେଉଁ ମେମ୍ବର ଡିଟେଲ୍ସ ଅଛି ତାରି ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦେଲେ ଯାହାକି ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଆସିଯିବ, ଯେ କ'ଣ ତାଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି କି ଆଧାର ସଂଯୋଗ ଅଛି, eKYC ହୋଇଛି କି ନାହିଁ। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରୁଛି। ଆପଣମାନେ କି ଏହିପରି ନିଜ ମୋବାଇଲରେ ଦେଖନ୍ତୁ। ଦେଖନ୍ତୁ, ଏହିପରି ଯେ ତାଙ୍କ ଡିଟେଲ୍ସ, ମୋର ରାସନ କାର୍ଡ଼ ଯେତିକି ମେମ୍ବରଙ୍କର ରହିଲେ ତାଙ୍କର ଡିଟେଲ୍ସ ଆସିଲା, ଯାହାକି ଆଧାର eKYC ରହିଛି not verify. ଆଧାର ଆଉ eKYC କରିବା ପାଇଁ କୌଣସି ଅନଲାଇନ୍ରେ ଅପସନ୍ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? eKYC ଅପଡେଟ କରିବାକୁ ହେଲେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ଏପର୍ଯ୍ୟନ୍ତ ଯଦି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ ଯେ ଆଧାର ସେଣ୍ଟରକୁ ଯାଇ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଆଉ ଆପଣଙ୍କର ଆଧାର କାର୍ଡ଼, ତାପରେ ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ନେଇ ଆପଣଙ୍କ ଡିଲର ପାଖକୁ ଯିବେ, ସେଠାରେ ସିଏ ଆପଣଙ୍କର ଯେ eKYC ଅପଡେଟ କରିଦେବେ। ଯଦି ଆପଣ ଯେ ସେପ୍ଟେମ୍ବର 25 ତାରିଖ ଭିତରେ କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ରେ ନାଁଟି କଟିବ ଆଉ ଆପଣ ରାସନ ପାଇପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, କମେଣ୍ଟ କରିବେ। ରହିଲି।